ବାଗମୁଣ୍ଡା ଗ୍ରାମରେ କର୍ମ ଜୟନ୍ତୀକୁ ନେଇ କଳସ ଯାତ୍ରା ଅନୁଷ୍ଠିତ। ଆଜି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବାଗମୁଣ୍ଡା ଗ୍ରାମରେ ସାହୁ ସମାଜ ଦ୍ୱାରା କର୍ମା ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳୁ ଗ୍ରାମର ସମସ୍ତ ମହିଳାମାନେ ଏକତ୍ରିତ ହୋଇ କଳସ ଯାତ୍ରାରେ ବାହାରିଥିଲେ। ସମସ୍ତେ ନିଜ ନିଜ କଳସ ଧରି ପୂଜା ମଣ୍ଡପରେ ଏକତ୍ରିତ ହୋଇ ଗ୍ରାମର କୀର୍ତ୍ତନ ପାର୍ଟିଙ୍କ ହରି ନାମ ଧରି କଳସ ଯାତ୍ରାରେ ବାହାରିଥିଲେ। ଏହି ପୂଜା ମା କର୍ମ ମାତାଙ୍କୁ ସାହୁ ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ଗ୍ରାମରେ ଅନୁଷ୍ଠିତ ହୋଇଥାଏ। ଏହି ପୂଜାରେ ପୁରୋହିତ ଦୁବେ ମହାରାଜ ପୂଜା ସମ୍ପାଦନା କରୁଥିବା ବେଳେ କର୍ତ୍ତା ଭାବରେ ଗ୍ରାମର ଓସାରାମ ସାହୁ ଏବଂ ତାଙ୍କ ଧର୍ମପତ୍ନୀ ରହିଥିବା ବେଳେ ଗ୍ରାମର ଦୁର୍ଯ୍ୟୋଧନ ସାହୁ, ରବିଶଙ୍କର ସାହୁ, ଗୋଲାପ ସାହୁ, ଦୀନ ଦୟାଲ ସାହୁ, ଦୁକାଳୁ ସାହୁ, ନବୀନ କୁମାର ସାହୁ, ୟାଦରାମ ସାହୁ ପ୍ରମୁଖ ସମସ୍ତ ପ୍ରକାର ସହଯୋଗ କରିଥିଲେ। ଏକ ଦିନ ପୂଜା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ନୂଆପଡ଼ା ସବଡିଭିଜନରୁ ଉପେନ୍ଦ୍ର ମତରାଇଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।